ଶୁଭ ସକାଳ। ଆଜି ଜୁନ୍ 3 ତାରିଖ ସୋମବାର। ଚାଲନ୍ତୁ ଆଜି ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ରେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କମିଲା ସୁନା ଦର, ସପ୍ତାହ ଆରମ୍ଭରୁ କିଣନ୍ତୁ ଗହଣା। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 66,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 72,555 ଟଙ୍କା ରହିଛି। ଗତକାଲି ରବିବାର ଅପେକ୍ଷା ସୋମବାର ସୁନା ରେଟ୍ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା, ଜାଣନ୍ତୁ କେମିତି କରିବେ ଆବେଦନ। ମହିଳା ଏବଂ ଝିଅମାନଙ୍କ ପାଇଁ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି। ସରକାର ଗରିବ ଝିଅମାନଙ୍କ ପାଇଁ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ବିବାହ ପର୍ଯ୍ୟନ୍ତ ଅନେକ ଯୋଜନା ଚଳାଉଛନ୍ତି। ଏହି ପ୍ରସଙ୍ଗରେ ଏକ ବିବାହ ଅନୁଦାନ ଯୋଜନା ମଧ୍ୟ ଅଛି। ଏହି ଯୋଜନା ଅନୁଯାୟୀ ଝିଅର ବିବାହ ପାଇଁ ସରକାର 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଯଦି ଆପଣ ଉତ୍ତରପ୍ରଦେଶର ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉତ୍ତରପ୍ରଦେଶ ସରକାର ଗରିବ ଝିଅମାନଙ୍କ ପାଇଁ ଶିକ୍ଷାଠାରୁ ଆରମ୍ଭ କରି ସେମାନଙ୍କର ବିବାହ ପର୍ଯ୍ୟନ୍ତ ସବୁ ଯୋଜନା ଚଳାଉଛନ୍ତି। ଏହି ସରକାରୀ ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ବିବାହ ଅନୁଦାନ ଯୋଜନା। ଏହି ଯୋଜନା ଅଧୀନରେ ସରକାର ଝିଅମାନଙ୍କ ବିବାହ ପାଇଁ 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ 35,000 ଟଙ୍କା ଆକାଉଣ୍ଟରେ ଜମା କରାଯିବ। ବାକି 10,000 ଘର ସାମଗ୍ରୀ ପାଇଁ ଏବଂ ଟେଣ୍ଟ ପାଇଁ 6,000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ପରବର୍ତ୍ତୀ ଖବର, ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା, ଯୋଗ୍ୟତା ଜାଣି କରନ୍ତୁ ଆବେଦନ। ମହିଳାଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପରିଚାଳନା କରୁଛନ୍ତି, ଯାହାଦ୍ୱାରା ସେମାନେ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ଋଣଠାରୁ ଆରମ୍ଭ କରି ମାଗଣା ଟ୍ରେନିଂ ପ୍ରଦାନ କରାଯାଉଛି ମହିଳାଙ୍କୁ। ତେବେ ଆଜି ଆମେ ଏପରି ଏକ ଯୋଜନା ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା ମହିଳାଙ୍କୁ ପ୍ରତି ମାସରେ 1000 ଟଙ୍କା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା କ'ଣ? ଆମେ ଯେପରି କହିଥିଲୁ ଯେ 2014-25 ବଜେଟ୍ ଅଧିବେଶନରେ ବଜେଟ୍ ପାଇଁ ଉପସ୍ଥାପନା କରିଥିବା ବେଳେ ଦିଲ୍ଲୀର ଅର୍ଥମନ୍ତ୍ରୀ ରାଜ୍ୟ ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଏହି ଯୋଜନାରେ ମହିଳାଙ୍କୁ ପ୍ରତ୍ୟେକ ମାସରେ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ନୂଆ ଯୋଜନା, ଆକାଉଣ୍ଟରେ ଜମା ହେବ 1000 ଟଙ୍କା। ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କର ଲଟେରୀ ଲାଗିଲା। ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା ଆଣୁଛନ୍ତି, ତାହା ଆମେ ବିସ୍ତାରରେ କହିବୁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲାଇଥିଲେ। ଏହା ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିଥିଲେ, ଯାହା ପୂର୍ବରୁ ସମ୍ଭବ ହୋଇପାରୁନଥିଲା। ଏହି ବ୍ୟାଙ୍କ ଆକାଉଣ୍ଟ ଦ୍ୱାରା ଲୋକମାନଙ୍କୁ 1000 ଟଙ୍କା ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, 11 ଜିଲ୍ଲାରେ ସତର୍କ ଘଣ୍ଟି। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା, ବଜ୍ରପାତ ବିପଦକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର 11ଟି ଜିଲ୍ଲାରେ ସତର୍କ ରହିବାକୁ ପରାମର୍ଶ। ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ଷା, ଘଡ଼ଘଡ଼ି ସହ ଝଡ଼ ତୋଫାନ ପୂର୍ବାନୁମାନ କରି ମୟୂରଭଞ୍ଜ, ବାଲେଶ୍ୱର, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ଅନୁଗୁଳ, ସୋନପୁର, ସମ୍ବଲପୁର, ଦେବଗଡ଼ ଏବଂ ଝାରସୁଗୁଡ଼ା ଭଳି ଜିଲ୍ଲାକୁ ସତର୍କତା ଜାରି କରିଛି। ଏହିସବୁ ଜିଲ୍ଲାବାସୀ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ପାଣିପାଗର ଗତିବିଧି ଉପରେ ନଜର ରଖିବା ସହ ବଜ୍ରପାତ ମୁକ୍ତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, 4 ତାରିଖ ପରେ ବଦଳିଯିବ ଏସବୁ ନିୟମ, ହେବ ବଡ଼ ପରିବର୍ତ୍ତନ। ଯଦି ଆପଣ ମଧ୍ୟ ଏକ କ୍ରେଡିଟ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। କାରଣ ଜୁନ୍ ମାସରେ ଦେଶର ଚାରୋଟି ବ୍ୟାଙ୍କ କ୍ରେଡିଟ୍ କାର୍ଡ଼ ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର 21 ଲୋକସଭା ଆସନରୁ କିଏ ଜିତିବ କେତେ ଆସନ? ବିଭିନ୍ନ ଏକ୍ଜିଟ୍ ପୋଲରୁ ଆକଳନ, ଲୋକସଭାରେ ବିଜେଡି ଠାରୁ ଆଗରେ ରହିବ ବିଜେପି। ସରିଛି ଭୋଟ, ଆସିଛି ବୁଥ ବାହୁଡ଼ା ମତ। ଆଉ ଏଥର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଓଡ଼ିଶା ପଦ୍ମ ଫୁଟିବା ନେଇ ପୂର୍ବାନୁମାନ କରିଛନ୍ତି ଏକାଧିକ ସର୍ଭେ ସଂସ୍ଥା। ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପିର 15ରୁ ଅଧିକ ସିଟ୍ ଜିତିବା ନେଇ ଏକାଧିକ ସଂସ୍ଥା ଦାବି କରିଛନ୍ତି। ତେବେ ଏକ୍ଜିଟ୍ ପୋଲର ଆକଳନ ଅନୁସାରେ ଲୋକସଭା ନିର୍ବାଚନର ବିଜେପି ବିଜେଡି ଠାରୁ ଆଗରେ ରହିପାରେ। ମୋଟ 21 ଆସନ ମଧ୍ୟରୁ ବିଜେପି ଦୁଇ ଅଙ୍କରେ ଛୁଇଁ ନପାରିବେ ବୋଲି ଆକଳନ କରିଛନ୍ତି ଅଧିକାଂଶ ଜାତୀୟ ଏବଂ ଗଣମାଧ୍ୟମ ସର୍ଭେ ସଂସ୍ଥା। ପରବର୍ତ୍ତୀ ଖବର, କୁଢ଼ କୁଢ଼ ଶବ ଭିତରୁ ପୁଅର ମୃତଦେହକୁ ଖୋଜୁଥିଲା ବାପା। ଶତାବ୍ଦୀର ବଡ଼ ଟ୍ରେନ୍ ଦୁର୍ଘଟଣା, ଦୋହଲି ଯାଇଥିଲା ଦେଶ। କରମଣ୍ଡଳ ଟ୍ରେନ୍ ଟ୍ରାଜେଡିକୁ ପୁରିଲା ଏକ ବର୍ଷ। କେହି କେହି ବୁଝିବା ଆଗରୁ ସାମ୍ନାସାମ୍ନି ହୋଇ ଧକ୍କା ହୋଇଥିଲେ ଦୁଇଟି ଏକ୍ସପ୍ରେସ୍। ଏଥିରେ 296 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 900ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଭୟଙ୍କର ଦୁର୍ଘଟଣା ଆହତ ହୋଇଥିଲା। ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ଭାବେ ଦେଶକୁ ଦୋହଲାଇ ଦେଇଥିଲା ବାହାନଗାଠାରେ ହୋଇଥିବା କରମଣ୍ଡଳ କରଣ ଦୁର୍ଘଟଣା। କରମଣ୍ଡଳ ସେ କରଣ କାହାଣୀକୁ ଆଜି ଠିକ୍ ବର୍ଷେ ପୂରିଛି। ହେଲେ ସେ ଭୟଙ୍କର ଦୁର୍ଘଟଣା ମନେ ପଡ଼ିଗଲେ ଛାତି ଥରି ଉଠୁଛି, ହାତ ଗୋଡ଼ ନିଶ୍ଚେତ ହୋଇପଡ଼ୁଛି। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ମହାମାରୀ, ସାରା ବିଶ୍ୱକୁ ସତର୍କ କରାଇଲା WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମଗ୍ର ବିଶ୍ୱକୁ ଅନ୍ୟ ଏକ ମହାମାରୀର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେବାକୁ କହୁଛି। ଏହି ମହାମାରୀ କୋଭିଡ-19 ଅର୍ଥାତ୍ କରୋନା ଠାରୁ ବଡ଼ ହୋଇପାରେ। ବ୍ରିଟିଶର ବରିଷ୍ଠ ବୈଜ୍ଞାନିକଙ୍କ ଚେତାବନୀ ପରେ WHO ଏହି ରୋଗର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛି। ଦି ଗାର୍ଡିଆନ ରିପୋର୍ଟ ଅନୁଯାୟୀ, ବ୍ରିଟେନର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ପାଟ୍ରିକ୍ ଭାଲାନ୍ସା କୋଭିଡଙ୍କ ଅପେକ୍ଷା ଅଧିକ ବିପଦଜନକ ରୋଗ ବିଷୟରେ ବିଶ୍ୱକୁ ଚେତାବନୀ ଦେଇଛନ୍ତି ଏବଂ ସତର୍କ ରହିବାକୁ କହିଛନ୍ତି।
ଭାଲାନ୍ସା ବିଶ୍ୱକୁ ଚେତାବନୀ ଦେଇଛନ୍ତି ଯେ ଯଦି ଆମେ ବର୍ତ୍ତମାନ ଏହି ରୋଗ ବିଷୟରେ ସଚେତନ ହେବା, ତେବେ ଏହା ଆସିବା ପରେ କୋଭିଡ ପରି ପ୍ରତିବନ୍ଧକ ଏଡ଼ାଇ ପାରିବା। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ, 4ରୁ କମିବ ବର୍ଷା। କେବେ ଆସିବ ମୌସୁମୀ? ଆହୁରି 5 ଦିନ ଓଡ଼ିଶାରେ ପ୍ରବଳ ଗରମ ରହିବ। ଆହୁରି 5 ଦିନ ପର୍ଯ୍ୟନ୍ତ ଗରମରେ ସଢ଼ିବେ ଜନଜୀବନ। ଓଡ଼ିଶାକୁ ମୌସୁମୀ ଆସିବା ନେଇ ପୂର୍ବାନୁମାନ ସୁଦ୍ଧା କିଛି ଆକଳନ ହୋଇନାହିଁ। ଉପକୂଳ ଓଡ଼ିଶାରେ କଲବଲ କରୁଛି ଗୁଳୁଗୁଳି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଗୁଳୁଗୁଳିର ହସ୍ତତନ୍ତ ହେବେ ଉପକୂଳ ଓଡ଼ିଶାବାସୀ। ତିନୋଟି ସହରରେ 45 ଡିଗ୍ରୀ କିମ୍ବା ତାଠୁ ଅଧିକ ରହିବ ତାପମାତ୍ରା। 12ଟି ସହରରେ 41 ଡିଗ୍ରୀଠୁ ଅଧିକ ରହିବ ତାପମାତ୍ରା। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ଲୋକଙ୍କ ପାଇଁ ବଡ଼ ଖବର। ନିର୍ବାଚନ ଫଳାଫଳ ଆଗକୁ ଏତିକି ଶସ୍ତା ହେବ ଗ୍ୟାସ। ଶସ୍ତା ହେଲା ଗ୍ୟାସ୍ ସିଲିଣ୍ଡର। ମାସ ଆରମ୍ଭରୁ 59 ଟଙ୍କା ହ୍ରାସ ପାଇଲା କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଦେଶରେ ସାତୋଟି ପର୍ଯ୍ୟାୟର ଲୋକସଭା ନିର୍ବାଚନ ସମାପ୍ତ ହୋଇଛି, ଯାହାର ଫଳାଫଳ ଜୁନ୍ 4 ଆସିବ। ପ୍ରତ୍ୟେକ ମାସ ପରି ଦେଶର ସରକାରୀ ତୈଳ ମାର୍କେଟ କମ୍ପାନୀଗୁଡ଼ିକ ଏହାର ମୂଲ୍ୟ ଅପଡେଟ୍ କରିଛନ୍ତି, ଯେଉଁଥିପାଇଁ କେନ୍ଦ୍ରରେ ନୂତନ ସରକାର ଗଠନ ପୂର୍ବରୁ ଲୋକମାନେ ଆରାମ ପାଇପାରିବେ, ଯେଉଁ କାରଣରୁ ଏହାର ପ୍ରଭାବ ସାରା ଦେଶର ଅନୁଭୂତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, ଚେକ୍ କରନ୍ତୁ ନୂଆ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 64 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ଦାମରେ ପରିବର୍ତ୍ତନ ହୋଇଥାଏ। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସା ହ୍ରାସ ପାଇଥିବା ବେଳେ ଡିଜେଲର ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପ୍ରତି 92 ଟଙ୍କା 15 ପଇସା ରହିଛି। ପରବର୍ତ୍ତୀ ଖବର, ପୁରୀ ବାଣ ବିସ୍ଫୋରଣ ଘଟଣା, 13 ଜଣ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସେପଟେ ବର୍ତ୍ତମାନ ସୁଦ୍ଧା 17 ଜଣଙ୍କ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏନେଇ ଏସ୍ଏସ୍ସି କାର୍ଯ୍ୟାଳୟ ତରଫରୁ ସୂଚନା ମିଳିଛି। ଆଜି ସକାଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଇଛି। ସୂଚନା ଅନୁସାରେ ଗତ ମେ 29 ତାରିଖରେ ପୁରୀରେ ନରେନ୍ଦ୍ର ପୁଷ୍କରିଣୀ ମହାପ୍ରଭୁଙ୍କର ଚାପ ଖେଳ ବେଳେ ଘଟିଥିଲା ଅଘଟଣ। ପରମ୍ପରା ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବାଣ ଫୁଟାଉଥିଲେ। ତେବେ ବାଣ ଫୁଟାଇଲା ବେଳେ ଏକ ବାଣ ଗଦାରେ ନିଆଁ ପଡ଼ିଯିବାରୁ ସେଗୁଡ଼ିକ ଫୁଟି ଯାଇଥିଲା। ଏହି ଅଘଟଣ ଘଟିଥିଲା। ଘଟଣାରେ ଏକାଧିକ ଲୋକ ଆହତ ହୋଇଥିଲେ। ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ଏବଂ ଭୁବନେଶ୍ୱରରେ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ମୃତ୍ୟୁ ସଂଖ୍ୟା ବଢ଼ି ବର୍ତ୍ତମାନ ସୁଦ୍ଧା 13 ପହଞ୍ଚିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାର ଅଂଶୁଘାତ ନେଲା 38 ମୁଣ୍ଡ। ସମ୍ବଲପୁର, ବଲାଙ୍ଗୀର, କଣ୍ଟାବାଞ୍ଜି, ତୁଡୁକା, କଲାମୁଣ୍ଡା, ଝାରସୁଗୁଡ଼ା, ଭେଡେନ, ନୂଆପଡ଼ା, ବିନିକା, ସିଂହଯିବା, ରାଉରକେଲା, ସୁନ୍ଦରଗଡ଼ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମଗ୍ର ପଶ୍ଚିମ ଓଡ଼ିଶା ଜଳୁଛି। ଗତକାଲି ଭଳି ଆଜି ମଧ୍ୟ ଅଂଶୁଘାତରେ ବହୁତ ଲୋକଙ୍କ ଜୀବନ ଯାଇଛି। ହସ୍ତଗତ ଖବର ଅନୁଯାୟୀ ଆଜି 38 ଜଣଙ୍କ ପ୍ରାଣ ହରାଇଛନ୍ତି। ସେମାନଙ୍କ